ପାଖକୁ ବର୍ତ୍ତମାନ ସିଧାସଳଖ ଯିବା। କଟକରେ ନଭେଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ଷ୍ଟ୍ରଙ୍ଗ ରୁମ୍ ଖୋଲା ସରିଛି, ଇଭିଏମ୍ ରେ କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ, ପରେ ପରେ ଇଭିଏମ୍ ରେ କାଉଣ୍ଟିଂ ଆରମ୍ଭ ହେବ। କେମିତି ଦେଖୁଛନ୍ତି?
ଆମେ ବର୍ତ୍ତମାନ ଦେଖନ୍ତୁ କାଉଣ୍ଟିଂ ହଲ୍ରେ ସ୍ୱାତି ଅଛୁ ଏବଂ କାଉଣ୍ଟିଂ ହଲ୍ ଚିତ୍ର ଯଦି କହିବା, ଦୁଇଟି ହଲ୍ କରାଯାଇଛି, ଲାଗି ଲାଗି କରି ଦୁଇଟି ଯାକ ହଲ୍ ରହିଛି। 12 12 24ଟି ଟେବୁଲ ପଡ଼ିଛି। ଆମେ ବର୍ତ୍ତମାନ ମେୟର ପ୍ରାର୍ଥୀ ପାଇଁକି ଭୋଟ ଗଣତି ଯେଉଁଠି ହେବ ସେଇ କାଉଣ୍ଟିଂ ହଲ୍ରେ ଅଛୁ ଏବଂ 12ଟି ଟେବୁଲ ଏଠି ରହିଛି। ସେଣ୍ଟ୍ରାଲ ଟେବୁଲ ଗୋଟେ ରହିଛି, ତା ସହିତ 12ଟି ଟେବୁଲ ମଧ୍ୟ ରହିଛି। ଇଭିଏମ୍ରେ ଭୋଟ ଗଣତି କରିବା ପାଇଁକି ଯେଉଁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ସେମାନେ ପ୍ରସ୍ତୁତ ଅଛନ୍ତି, ଏଜେଣ୍ଟମାନେ ପ୍ରସ୍ତୁତ ଅଛନ୍ତି। ଷ୍ଟ୍ରଙ୍ଗ ରୁମ୍ ଖୋଲା ସରିଛି, ଯେକୌଣସି ସମୟରେ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ଏଠାରେ ଆସି ପହଞ୍ଚିପାରେ। ଏବଂ ଯଦି ଆମେ ବ୍ୟବସ୍ଥା କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ଅବ୍ୟବସ୍ଥା ଯେମିତି ନ ହେବ। ଏଇଟା ହେଉଛି ସେଣ୍ଟ୍ରାଲ ଟେବୁଲ ରହିଛି, ନିଜେ ନିର୍ବାଚନ ଅଧିକାରୀ ଏଡିଏମ୍ କଟକ ଅଛନ୍ତି ଏବଂ ମେୟର ପାଇଁ କାଉଣ୍ଟିଂ ହଲ୍ ଏଇଟା। ଆମେ ଯଦି କର୍ପୋରେଟର କାଉଣ୍ଟିଂ ହଲ୍ କଥା କହିବା, ଆପଣ ସିଧାସଳଖ କର୍ପୋରେଟର ପାଇଁ ଧାର୍ଯ୍ୟ ହୋଇଥିବା କାଉଣ୍ଟିଂ ହଲ୍, ଯାହାକି ମେୟର କାଉଣ୍ଟିଂ ହଲ୍କୁ ଲାଗିକରି ଅଛି, ଇଏ ରହୁଛି ତାର ଚିତ୍ର। ଏବଂ ଏଠି ମଧ୍ୟ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇସାରିଛି। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ପହଞ୍ଚି ସାରିଛନ୍ତି। ସେଣ୍ଟ୍ରାଲ ଟେବୁଲରେ ମଧ୍ୟ ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ ସେମାନେ ବସି ସାରିଛନ୍ତି। ଏଇ ସ୍ଥାନରେ ହିଁ ଇଭିଏମ୍ ଆସିବ ଏବଂ ଏଠି ମଧ୍ୟ 12ଟି ଟେବୁଲ ରହିଛି। ସିରିଏଲ ନମ୍ବର 13ରୁ ଆରମ୍ଭ ହୋଇଛି ଏବଂ ଇଏ ଯେଉଁ ନମ୍ବର ଶେଷ ହୋଇଛି 24ରେ। ଧାଡ଼ି ଧାଡ଼ି କରି ଟେବୁଲ ପଡ଼ିଛି। ଇଭିଏମ୍ ଯେଉଁ ରହିଛି ଏଇ ସାମ୍ନା ପଟେ ହିଁ ରହିବ ଏବଂ ଇଭିଏମ୍ରେ ଭୋଟ ଗଣତି କରିବା ଦାୟିତ୍ୱରେ ଅଭିଜ୍ଞ ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜାଲିର ଆରପଟେ ରହିଛନ୍ତି ଏଜେଣ୍ଟ, ଯେଉଁ ଦେଖୁଛନ୍ତି ପ୍ଲାଷ୍ଟିକର ଗୋଟେ ବକେଟ୍ ରହିଛି, ସେଥିରେ ବିଭିନ୍ନ ପ୍ରକାର ଆସେସରି ସବୁ ରଖାଯାଇଛି। ତେଣୁ ମୋଟାମୋଟି ଭାବେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି, ଅପେକ୍ଷା ରହିଛି ଇଭିଏମ୍ ଆସିବାକୁ ଏବଂ ଯାହା ଅନୁମାନ କରାଯାଉଛି ଅଳ୍ପ କିଛି ସମୟ ପରେ ଇଭିଏମ୍ ଆସିବ ଏବଂ କାଉଣ୍ଟିଂ ଆରମ୍ଭ ହେବ। ପ୍ରଥମ ଦୁଇଟି ୱାର୍ଡ଼ର, ୱାର୍ଡ଼ ନମ୍ବର 1 ଏବଂ ୱାର୍ଡ଼ ନମ୍ବର 2, ଏଇ ଦୁଇଟି ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ଏବଂ ମେୟର ପ୍ରାର୍ଥୀ ଏମାନଙ୍କର ଭୋଟ କାଉଣ୍ଟ ହେବ। ତାପରେ ଧୀରେ ଧୀରେ କରିକି ଆଗକୁ ବଢ଼ିବ। ଦୁଇ, ପ୍ରଥମେ 1 2, ତାପରେ 2 3 4 ଏବଂ 5 6 ଇତ୍ୟାଦି ଏମିତି ଆଗକୁ ବଢ଼ି ବଢ଼ି ଯିବ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଆପଣ ଦେଖିଥିବେ ସେଣ୍ଟ୍ରାଲ ଟେବୁଲ। ସାର୍, ବର୍ତ୍ତମାନ କେତେ ପ୍ରସ୍ତୁତ ଅଛନ୍ତି ଆପଣ ଏବଂ କେତେବେଳେ ସାର୍ ଆରମ୍ଭ ହେବ ଭୋଟ ଗଣତି ସାର୍?
ଯେତେ ପର୍ଯ୍ୟନ୍ତ ଆସିଯିବେ କ୍ୟାଣ୍ଡିଡେଟ୍, ଏଜେଣ୍ଟ ମାନେ ଆସିଯିବେ, ସେତେବେଳେ we are fully prepare.
Sir, ଆମ ଦର୍ଶକମାନଙ୍କୁ ଅବଗତ ପାଇଁ କହିବେ କି ସେଣ୍ଟ୍ରାଲ ଟେବୁଲର କାମ କ'ଣ ଏବଂ କ'ଣ ସାର୍ କାମ ଏଠି ହୁଏ?
ସେଣ୍ଟ୍ରାଲ ଟେବୁଲରେ ଯାହା ସବୁ ରେଜଲ୍ଟ ହେବ, କାଉଣ୍ଟିଂ ଯେତେବେଳେ ଟେବୁଲ ମାନଙ୍କଠୁ ଆସିବ, ଏଠି କମ୍ପାଇଲ୍ ହେବ।
ସାର୍, ଆପଣ ତ ଅନେକ ନିର୍ବାଚନ ପରିଚାଳନା କରିଥିବେ, ଭାବୁଛନ୍ତି କେତେବେଳ ସୁଦ୍ଧା ପ୍ରଥମ ରାଉଣ୍ଡର ଗଣତିର ରେଜଲ୍ଟ ଆସିବା ଆରମ୍ଭ କରିବ ସାର୍?
ସେ କଥା କହିପାରିବିନି, ମୁଁ ପର୍ଯ୍ୟବେକ୍ଷକ ଆପଏଣ୍ଟମେଣ୍ଟ ହେଇଛି, ତେଣୁ ମୁଁ ଏତେ ଜିନିଷ କହିପାରିବିନି।
ଧନ୍ୟବାଦ। ଶୁଣୁଥିଲେ ଅବଜର୍ଭର ଅଛନ୍ତି ଇଲେକ୍ସନର, ସେ ସୂଚନା ଦେଉଥିଲେ। ସଠିକ୍ ସମୟ ସେ କହିପାରିବେନି, କିନ୍ତୁ ମୋଟାମୋଟି ଭାବେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଇଭିଏମ୍ ଷ୍ଟ୍ରଙ୍ଗ ରୁମରେ ଅଛି ଏବଂ ଷ୍ଟ୍ରଙ୍ଗ ରୁମରୁ ଅଳ୍ପ ସମୟ ପରେ ଇଭିଏମ୍ ଆସିବ ଏବଂ ଏଇ ବାଟ ଦେଇକି ଇଭିଏମ୍ ଯେଉଁ ଦୁଇଟି ହଲ୍ ରହିଛି କର୍ପୋରେଟର ଏବଂ ମେୟର ପ୍ରାର୍ଥୀଙ୍କ ପାଇଁ, ସେଇଠି ସେଇ ବାଟ ହିଁ ଆସିବ। ଏବଂ ଦୁଇଟି ହଲ୍ କଥା ଯଦି କହିବା, ଆମେ ଯେଉଁ ହଲ୍ରେ ଏବେ ଥିଲୁ ତାହା ଥିଲା କାଉଣ୍ଟିଂ ହଲ୍ ଫର୍ କର୍ପୋରେଟର୍ସ ବା କର୍ପୋରେଟର ଏବଂ ତା ସାଇଡ଼କୁ ଲାଗିକି ଅଛି କାଉଣ୍ଟିଂ ହଲ୍ ଫର୍ ମେୟର। ଏଇ ଦୁଇଟି ହଲ୍ରେ ଭୋଟ ଗଣତି କାର୍ଯ୍ୟ ହେବ। ନିର୍ଦ୍ଧାରିତ ସମୟ 8ଟା ଥିଲା, ତେଣୁ 14 ମିନିଟ୍ର ବ୍ୟବଧାନ ହେଲାଣି। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରୁ ଧୀରେ ଧୀରେ କରିକି ଯେଉଁ ପ୍ରୋସିଜର ଅଛି, ସେ ପ୍ରୋସିଜର ନିହାତି ଭାବେ ଜଟିଳ ଏବଂ ସେ ଜଟିଳତା କାରଣରୁ ହିଁ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରୁମ୍ରୁ ବାହାରି ପାରିନାହିଁ ଇଭିଏମ୍। କିନ୍ତୁ ଅଳ୍ପ ସମୟ ଭିତରେ ଏଇ ବାହାରିବ ଇଭିଏମ୍ ଏବଂ ତାପରେ ଏଇଠି କାଉଣ୍ଟିଂ ହେବ। ଆମେ ଯେଉଁ କଥା ସ୍ୱାତି ସକାଳେ ଆଲୋଚନା କରୁଥିଲୁ ଯେ ସକାଳ 9ଟା ସୁଦ୍ଧା ପ୍ରଥମ ରାଉଣ୍ଡର ଫଳାଫଳ ଆସିବ, ପାଖାପାଖି ଦିନ 11ଟା ସୁଦ୍ଧା ଟ୍ରେଣ୍ଡ ଆମେ କହିପାରିବା ଆମ ସାମ୍ନାକୁ ଆସିପାରେ ଏବଂ ମଧ୍ୟାହ୍ନ ସୁଦ୍ଧା କିମ୍ବା ମଧ୍ୟାହ୍ନ ଠିକ୍ ପରେ ଅପରାହ୍ନ 1 ମଧ୍ୟରେ।
ତେବେ 11ଟା ସୁଦ୍ଧା ଟ୍ରେଣ୍ଡ ଆସିବ ନବେଶ, ଏବଂ ଲଗାତାର ଆମେ ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ଦେବା, ଦର୍ଶକଙ୍କୁ ଜଣାଇ ଚାଲିଥିବା। କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି, ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ କଟକରୁ ଆପଣ ଦେଖିପାରୁଥିଲେ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ଆସି ପହଞ୍ଚିବ, ଅପେକ୍ଷା ରହିଛି ଏବଂ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିଯାଇଛି। ମେୟର ଗଣତି ପାଇଁ ମେୟର ଗଣତି ଅଛି ଏବଂ ଅନ୍ୟପଟେ କର୍ପୋରେଟର ପାଇଁ ମଧ୍ୟ ରେଜଲ୍ଟ ବାହାରିବ, ସେଥିପାଇଁ ଯେଉଁ ଗଣତି ହେବ ସେଠି ମଧ୍ୟ ଟେବୁଲ ଗୁଡ଼ିକ।